देखिए, यही लड़का मेरा कांच फोड़वाया। देखिए, मेरा गाड़ी लगा हुआ है।
नोड़ा फोड़ा है तू। तू आ रहा है नोड़ा, तेरे बाप को ही बुला।
बाप को नहीं बुलाएगा।
वो ज्यादा।
देखिए, मेरा गाड़ी पर हमला हुआ बॉर्डर पर।
हाथ क्या हुआ देखिए। ये बाबा, रुको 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 रुको, दिखाओ हाथ देखिए। अच्छा, क्या हुआ क्या है इधर?
यहाँ पर।
मेरे को बोलिए, आराम से बोलिए, मैं मीडिया वाले से।
ଟିକେ ନାଁ କହିଲ।
ମୀର ୱାଜଦ, ଓଡ଼ିଶା ଡ୍ରାଇଭର ମହାସଂଘର ଅଡ଼ିଟର ଭାବେ କାର୍ଯ୍ୟରତ ଜଳେଶ୍ୱର ବ୍ଲକର।
ଏଇ ଥାନା କ'ଣ ପାଇଁ ଆସିଥିଲେ?
ଥାନାକୁ ଆମେ ଆସିଥିଲୁ, ବିହାର ଡ୍ରାଇଭର ମହାସଂଘରୁ ଜଣେ ଭାଇ ଆସିଥିଲେ ଭଦ୍ରକରୁ, ଯେ କଚଡ଼ା ଲୋଡ଼ କରିକି ମେଦିନୀପୁର ଅଭିମୁଖେ ଯାଉଥିଲେ। ଟୋଲଗେଟ୍ ପାଖର ସେ ଦାଦାଗିରି ବାଡ଼ିଲା, ଆସିକି ଗାଡ଼ି ଆଗରେ ଠିଆ ହେଲେ, ପଇସା ମାଗିଲେ ଡ୍ରାଇଭରକୁ। ଡ୍ରାଇଭର ପଇସା ନ ଦେବାରୁ ଇଟା ଉଠିଲେ ପିଟିବା ପାଇଁ। ତ ମଥାକୁ ଯେତେବେଳେ ଇଟା ପିଟିବା ପାଇଁ ଉଠିଲେ, ସେ ଡ୍ରାଇଭର ଭାଇ ହାତ ଦେଖିଛନ୍ତି, ତ ହାତରେ ଆସିକି ବାଜିଛି, ମଥାର ବାଜି ନାହିଁ ଏବଂ ଗାଡ଼ିର କାଚ ଅଲରେଡ଼ି ଭାଙ୍ଗି ସାରିଛି। ତ ସେ ଡ୍ରାଇଭର ତାଙ୍କର ବିହାର ଡ୍ରାଇଭର ମହାସଂଘକୁ ସାହାଯ୍ୟ ମାଗିଥିଲେ। ସେଇନୁ ଆମ ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘକୁ ଆସିଥିଲା ସାହାଯ୍ୟ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ନିଜେ ଆସିଥିଲି। ଏଟା ଆଜିକୁ ଆମେ ଦାବି ରଖିଛୁ ଆଇସି ସାର୍ଙ୍କ ପାଖକୁ ଏବଂ ବାଲେଶ୍ୱର ଜିଲ୍ଲା ସବ୍ ଏସ୍ପି ସାର୍ ମହୋଦୟକୁ ଏବଂ ବାଲେଶ୍ୱର କଲେକ୍ଟର ମହୋଦୟକୁ।
ଦାବି
ଏଇଟା ମୁଖ୍ୟ ହେଉଛି, ସବୁଦିନକା ପାଇଁ ଏଇଟା ଗୋଟେ ସିଷ୍ଟମ୍ ହେଇଯାଇଛି। ଆପଣଙ୍କ ଜଳେଶ୍ୱର ଆମ୍ଳିଅଠା ପାଖରୁ ସୁଲପଟା ଯିବା ପାଇଁ ବେଲି ରାସ୍ତାର ଅଧିକାଂଶ ଦାଦାଗିରି ଚାନ୍ଦା ଆଦାୟ କରୁଛନ୍ତି, ମନିଚ୍ଛା ଚାନ୍ଦା ଆଦାୟ କରୁଛନ୍ତି ଏବଂ ପିଟିବା ପାଇଁ ଧମକ ଦେଉଛନ୍ତି। ହାତର ବାଡ଼ି ନେଇକି ବୁଲୁଛନ୍ତି, ଧମକ ଦେଉଛନ୍ତି। ଯଦି ଗାଡ଼ି ଆମେ ଆଗକୁ ବଢ଼ିଲୁ, ସେମାନେ ପିଟିବା ପାଇଁ ଧମକ। ଆପଣ ଜଳେଶ୍ୱରରୁ ବଡ଼ବଜାର ଛକରୁ ଯଦି ବାହାରିବେ ଏନ୍ଏଚ୍ ଦେଇକି ବାଇପାସ୍ ଉପରେ, ନୂଆ ବଜାର ବାଇପାସ୍ ନେଇକି ସୁନାକଣିଆ ବର୍ଡ଼ର ଯା, ବାଇପାସ୍ର ଛକିକି ସେମାନେ ରହୁଛନ୍ତି। ଡବ୍ଲ୍ୟୁ ବି ଗାଡ଼ି ହଉ, ଓଡ଼ିଶା ଗାଡ଼ି ହଉ, ଅନ୍ୟ କେଉଁ ଷ୍ଟେଟ୍ ଗାଡ଼ି ହଉ, ସେମାନେ ଆସୁଛନ୍ତି, ବାଡ଼ି ନେଇକି ଠିଆ ହେଉଛନ୍ତି, ପଇସା ଦିଅ ନା ତ ଧମକ ଦେଉଛନ୍ତି। ଏବଂ ସୁନାକଣିଆ ରାସ୍ତାର ବି ସେଇ ଅବସ୍ଥା। ଆମେ ଗାଡ଼ି ଚଲେଇ ପାରୁନ କେନେ ନା ଆମେ ଗୋଟେ ଡ୍ରାଇଭରର, ଯେତେବେଳେ ଡ୍ରାଇଭର ଗାଡ଼ି ଚଲୁଛି, ରାସ୍ତାର ମାଲିକ ଗାଡ଼ି, ଆମେ ଡ୍ରାଇଭର ପଇସା ଦେବା କେଉଁଠୁ ଦେବା ଆଣିକି? ତ ଏମାନେ ଅତିରିକ୍ତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆମ ଉପରେ। ଏଇଥିପାଇଁ ଆମେ ଆଜି ବାଧ୍ୟ ହେଇକି ସେ ଡ୍ରାଇଭରକୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ନିଜେ ଆସିଛି, ଆମେ ନ୍ୟାୟ ଦେବା ପାଇଁ ଏବଂ ସାର୍ଙ୍କୁ ଅନୁରୋଧ କରିମି ଯଥାଶୀଘ୍ର ତାଙ୍କୁ ଉଠାଯାଉ ଏବଂ ଆରେଷ୍ଟ କରାଯାଉ। ଏଇଟା ଆମ ମୁଖ୍ୟ ଦାବି।
मोहम्मद सलीम, भद्रक से गाड़ी लोड किए थे, जा रहे थे मेदिनीपुर। जलेश्वर पार्क का जो बॉर्डर का टोल गेट है और टोल पर मेरा गाड़ी हाथ दिया, बोला क्या माल है? हम बोले प्लास्टिक कचरा लोड है। तो बोल रहा था कि पैसा लगेगा। हम बोले क्या चीज़ का पैसा लगेगा? बोलता हम सेल टैक्स का ऑफिसर है। उसका पैसा नहीं दिए तो मेरा गाड़ी में पत्थर चढ़ाया है। पत्थर रोकने के लिए हाथ में देखिए चोट लगा है। उसका हमको मारपीट किया मेरे साथ। 4,500 रुपया था, छीना है और गाड़ी का कांच फोड़ दिया।
ठीक है, पुलिस का क्या डिमांड रखते हो?
मेरा जो हर्जाना हुआ है नुकसान, वो भरपाई करे। आज कोई भी साथी भाई के साथ वहाँ पर ऐसा नहीं होना चाहिए हमें।